योगयुक्तो विशुद्धात्मा विजितात्मा जितेन्द्रियः सर्वभूतात्मभूतात्मा कुर्वन्नपि न लिप्यते।
ପୂର୍ବ ପଦରେ ଏହା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି ଯେ କର୍ମଯୋଗକୁ ଅନୁସରଣ କଲା ପରେ, ମନର ଶୁଦ୍ଧତା ପାଇବା ପରେ ଜଣେ ସାଧକ ଧ୍ୟାନ ସାହାଯ୍ୟରେ ବ୍ରହ୍ମଙ୍କୁ ପ୍ରାପ୍ତ କରିଥାନ୍ତି। ଏହି ପଦରେ ଏହାର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। କର୍ମଯୋଗରେ ଥିବା ବ୍ୟକ୍ତି ଭିତରର ସୃଷ୍ଟିକୁ ଶୁଦ୍ଧ କରିଥାନ୍ତି, ଯାହାର ଅର୍ଥ ହେଉଛି ମାନସିକ ଶାନ୍ତି। ସର୍ବନିମ୍ନ ବିଚଳିତ ମନ ହେଉଛି ଏହାର ଶୁଦ୍ଧତାର ସଂକେତ। ଏହାକୁ ଅନ୍ୟ ଶବ୍ଦରେ କୁହାଯାଇପାରେ ଇଚ୍ଛାଗୁଡ଼ିକର ଅବକ୍ଷୟ। ଇଚ୍ଛା ହେଉଛି ବିଭ୍ରାଟର କାରଣ। ଆଉ ଯେତେବେଳେ ଇଚ୍ଛାର ଅବକ୍ଷୟ ହେଇଯିବ, ବ୍ୟକ୍ତି ଜଣକ ସ୍ୱତଃ ଭାବେ ସନ୍ତୁଳିତ ହୋଇଯିବ। ଶୁଦ୍ଧତାରେ ପରିପୂର୍ଣ୍ଣ ଏହି କର୍ମଯୋଗୀ ପାଇଁ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବା ଏକ ଶିଶୁର ଖେଳ ପରି ହେଇଯିବ। ସେ ସ୍ୱେଚ୍ଛାକୃତ ଭାବରେ ଇନ୍ଦ୍ରିୟଗୁଡ଼ିକୁ ନିୟୋଜିତ କରିପାରିବ ଏବଂ ଅବସର ମଧ୍ୟ ଦେଇପାରିବ। ଜଣେ ସାଧକ ଯାହାର ଶରୀର, ମନ ଏବଂ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ଧ୍ୟାନର ସର୍ବୋଚ୍ଚ ଅଭ୍ୟାସ ପାଇଁ ସେ ଯୋଗ୍ୟତମ। ଦୈନନ୍ଦିନ ସାଧନାରେ ଆସୁଥିବା ମୁଖ୍ୟ ପ୍ରତିବନ୍ଧକ ହେଉଛି ମନର ବିଭ୍ରାଟ ଏବଂ ଅସନ୍ତୁଷ୍ଟ ଇଚ୍ଛା। ଥରେ ଏହି ଶୃଙ୍ଖଳା ଗୁଡ଼ିକ ଭାଙ୍ଗିଗଲେ ଧ୍ୟାନ ସହଜ ଏବଂ ସୁଗମ ହୋଇଯାଏ। ତାପରେ ସାଧକ ତୁରନ୍ତ ଆତ୍ମଜ୍ଞାନର ଅଧିକାରୀ ହୋଇପାରନ୍ତି। ଆଂଶିକ ଉପାୟରେ ଆତ୍ମହୃଦୟଙ୍ଗମ ହୋଇପାରିବ ନାହିଁ। ଯଦି ସାଧକ କେବଳ ନିଜକୁ ଦିବ୍ୟ ଏବଂ ଶୁଦ୍ଧ ସ୍ୱରୂପ ବୋଲି ଅନୁଭବ କରନ୍ତି ଏବଂ ଅନ୍ୟମାନେ ଏଇଟା ନୁହନ୍ତି ଏହିପରି ଭାବେ ଅନୁଭବ କରନ୍ତି, ତେବେ ତାଙ୍କ ଅଭିଜ୍ଞତାକୁ ପ୍ରକୃତ ଏବଂ ପ୍ରାମାଣିକ ବୋଲି କୁହାଯାଇପାରିବ ନାହିଁ। ଜଣେ ବ୍ୟକ୍ତି ଯିଏ ସଠିକ ଦର୍ଶନ ହାସଲ କରିଛନ୍ତି, ଶୁଦ୍ଧ ଆତ୍ମା ସର୍ବତ୍ର ଏବଂ ସବୁ ସମୟରେ ବ୍ୟାପିଥାଏ ବୋଲି ଅନୁଭବ କରନ୍ତି। ଏହି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜଗତକୁ ଦେଖି ସେ ସବୁ ପ୍ରାଣୀଙ୍କଠାରେ ଅନନ୍ତ ଆତ୍ମାକୁ ଦେଖିଥାନ୍ତି। ଏହିପରି ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ଏଠାରେ ସର୍ବଭୂତାତ୍ମ ଭୂତାତ୍ମା କୁହାଯାଇଛି, ଯାହାର ଅର୍ଥ ହେଉଛି ସେ ବ୍ୟକ୍ତି ଯାହାର ଆତ୍ମା ସମସ୍ତ ପ୍ରାଣୀଙ୍କ ଆତ୍ମା। ଯେତେବେଳେ ଏକ ତରଙ୍ଗ ଏହାର ପ୍ରକୃତ ସମୁଦ୍ର ରୂପକୁ ଚିହ୍ନିଯାଏ, ସେତେବେଳେ ଜ୍ଞାନରେ ଅବସ୍ଥିତ ସେହି ତରଙ୍ଗ ପାଇଁ ଅନ୍ୟ କୌଣସି ତରଙ୍ଗ ସମୁଦ୍ରଠାରୁ ଭିନ୍ନ ହୋଇପାରେ ନାହିଁ। ଯେତେବେଳେ ଆତ୍ମବୁଦ୍ଧିରେ ପ୍ରତିଷ୍ଠିତ ବ୍ୟକ୍ତି ଦୁନିଆରେ କାର୍ଯ୍ୟ କରିଥାନ୍ତି, ସେ କାର୍ଯ୍ୟଗୁଡ଼ିକ କର୍ମ ବାସନା ଆକାରରେ ଫଳାଫଳ ହୋଇନଥାଏ। କାର୍ଯ୍ୟର ଫଳାଫଳର ବନ୍ଧନ କେବଳ ଅହଙ୍କାର ଯୋଗୁଁ ହୋଇଥାଏ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ଏହାର ଅଭାବ ହେତୁ କାର୍ଯ୍ୟଗୁଡ଼ିକ ତାଙ୍କୁ କୌଣସି ରୂପେ ଉତ୍ସାହିତ କରିପାରନ୍ତି ନାହିଁ। ଯେମିତି ଜଳ ଉପରେ କିଛି ଲେଖିଲେ ସେଇ ଅକ୍ଷରର କୌଣସି ଅସ୍ତିତ୍ୱ ରହେ ନାହିଁ, ସେହିପରି ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ମନରେ ତାଙ୍କ କାର୍ଯ୍ୟ କୌଣସି ଇଚ୍ଛା ସୃଷ୍ଟି କରେ ନାହିଁ। ଭଗବାନ ଶ୍ରୀକୃଷ୍ଣ କର୍ମଯୋଗର ନୀତିକୁ ବାରମ୍ବାର ଏଇଠି ପ୍ରତିପାଦନ କରିଛନ୍ତି। ଏହି ପଦରୁ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଅହଙ୍କାର ଏବଂ ସ୍ୱାର୍ଥପରତା ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକ ଲୋଭ ସୃଷ୍ଟି କରେ ଏବଂ ବୁଦ୍ଧିର ବିବେକ ଶକ୍ତିକୁ କ୍ଷୁଣ୍ଣ କରେ, ଯେଉଁ କାରଣରୁ ମଣିଷ ନିଜର ସ୍ୱୟଂସିଦ୍ଧ ଶୁଦ୍ଧ ଦିବ୍ୟ ସ୍ୱରୂପ ବା ଐଶ୍ୱରୀୟ ପ୍ରକୃତିକୁ ଅନୁଭବ କରିବାରେ ସକ୍ଷମ ହୁଏ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।